ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 2 ସପ୍ତାହ ପୂରିଥିବା ବେଳେ ଘଟଣାରେ ଛାନଭିନ୍ ଜାରି ରଖିଛି ପୋଲିସ। 7ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ଏହା ସହିତ ରାଜନେତାଙ୍କ ସମ୍ପୃକ୍ତି ବା ଲିଙ୍କ ଅଛି କି ନାହିଁ ଖୋଳତାଡ଼ କରୁଛି। ଦିନେ କି 2 ଦିନ ମଧ୍ୟରେ ଘଟଣାର ଖୁଲାସା ହେବ ବୋଲି ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେବା ପରେ ଗିରଫଦାରୀକୁ ନେଇ ବଢ଼ିଛି ଉତ୍କଣ୍ଠା।
ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ପୁରିଲା 15 ଦିନ। ଏ ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। କେବେ ବନ୍ଧା ହେବେ ଅପରାଧୀ? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 2 ସପ୍ତାହ ପୂରଣ ହୋଇଥିବା ବେଳେ ତଦନ୍ତକୁ ତ୍ୱରାନ୍ୱିତ କରିଛି ପୋଲିସ। ହେଲେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରିନାହିଁ। ଘଟଣାରେ ଶତାଧିକ ସିସିଟିଭି ଫୁଟେଜ ଯାଞ୍ଚ ସହିତ 80ରୁ ଅଧିକ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିଛି। ତେବେ ଅନେକଙ୍କୁ ଛାଡ଼ି ଦିଆଯାଇଥିବା ବେଳେ 7 ଜଣରୁ ଅଧିକ ପୋଲିସ କବ୍ଜାରେ ଥିବା ସୂଚନା ମିଳିଛି। ସେପଟେ ଘଟଣାରେ ଖୁବ୍ ଶୀଘ୍ର ଖୁଲାସା ହେବ, ଦିନେ କିମ୍ବା 2 ଦିନ ଭିତରେ ଏହାର ପର୍ଦ୍ଦାଫାଶ ହେବ ବୋଲି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। ଜଣେ ରାଜନେତାଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ଚାଲିଛି ତଦନ୍ତ।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ 2 ଦିନ ଭିତରେ ଆପଣଙ୍କ ଯାହା ଅଛି ଏସ୍ପି ଆପଣଙ୍କୁ ଯାହା ବ୍ରିଫ୍ କରିଦେବେ। ହେଇଯାଇଛି, ଆମର କେସ୍ ବହୁତ ଆଗକୁ ପଳେଇଗଲାନି। ଆଉ ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ୍ ଅଛି, ତ ଖୁବ୍ ଶୀଘ୍ର ଆପଣଙ୍କ ସବୁ ଯାହା ନାଇଁ ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣଙ୍କ ଏସ୍ପି ଆପଣଙ୍କୁ ଜଣାଇଦେବେ ସାର୍। ଠିକ୍ ଅଛି ତ।
ପ୍ରମାଣ ଲିଙ୍କ ପାଇଁ ଖୋଲତାଡ଼ ଚାଲିଥିବା ସୂଚନା ଦେଇଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଘଟଣାରେ ବ୍ରହ୍ମପୁର ଜଣେ ମଦ ବ୍ୟବସାୟୀଙ୍କୁ ଶୁକ୍ରବାର ପଚରାଉଚରା ପରେ ଛାଡ଼ି ଦିଆଯାଇଥିବା ବେଳେ ଶନିବାର ଭୁବନେଶ୍ୱରରୁ ଜଣକୁ ଉଠାଇ ଆଣି ପଚରାଉଚରା କରିଥିବା ଜଣାପଡ଼ିଛି। ଗତକାଲି ପୂର୍ବତନ ମେୟର ପିଣ୍ଟୁ ଦାସଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସେପଟେ ବିଷୋୟୀ ଗ୍ୟାଙ୍ଗର ସର୍ଦ୍ଦାର କୁହାଯାଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ଥିବା ଜଣାପଡ଼ିଛି। ଏହାରି ଭିତରେ ରାଜନେତାଙ୍କ ସମ୍ପୃକ୍ତିକୁ ନେଇ ଏ ଘଟଣା ଭିନ୍ନ ମୋଡ଼ ଆଡ଼କୁ ଗତି କରୁଥିବା ଜଣାପଡ଼ିଛି। ତରବରିଆ ଭାବରେ ନୁହେଁ, ବରଂ ଠୋସ୍ ପ୍ରମାଣ ସହିତ ଅପରାଧୀକୁ ଧରିବା ଏବଂ ସେମାନଙ୍କଠାରୁ ପ୍ରକୃତ ରହସ୍ୟ ଉନ୍ମୋଚନ ପାଇଁ ପୋଲିସ ଦିନ ରାତି ଏକ କରିଦେଇଛି। ବ୍ରହ୍ମପୁର ଏସ୍ପିଙ୍କର ପ୍ରତ୍ୟକ୍ଷ ତଦାରଖରେ ବଛା ବଛା ଅଧିକାରୀକୁ ନେଇ ଗଠିତ 6ଟି ଟିମ୍ ଛାନଭିନ୍ କରୁଛନ୍ତି। ସାଇବର ଏକ୍ସପର୍ଟ ଏବଂ ସହରରେ ପୂର୍ବରୁ କାର୍ଯ୍ୟ କରିଥିବା ଅଭିଜ୍ଞ ଦକ୍ଷ ଅଧିକାରୀଙ୍କ ସହାୟତା ମଧ୍ୟ ପୋଲିସ ନେଇଛି।
ଘଟଣାର ତଦନ୍ତ କରୁଛି ପୋଲିସ। କିଛି ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ଅନ୍ୟ କେତେକଙ୍କୁ ପଚରାଉଚରା କରି ଛାଡ଼ି ଦେଇଛି। ଏହାରି ଭିତରେ ରାଜନେତାର ସମ୍ପୃକ୍ତି ଲିଙ୍କ ଆସୁଛି। ତେବେ ସେ ରାଜନେତା ଜଣକ କିଏ ଏବଂ କ'ଣ ରହିଛି ଲିଙ୍କ, ହତ୍ୟା ପଛରେ ଷଡ଼ଯନ୍ତ୍ର କରିଥିଲେ କି, ଏନେଇ ଅଧିକ ତଦନ୍ତ କରୁଛି ପୋଲିସ।
ଅପରାଧୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ପୋଲିସ କେବେ ଗିରଫ କରିବ ଏବଂ କି କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।